ମୁଁ ଦେଇଛି ବା 500 ଟଙ୍କା।
ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel I Vlogs. ତ କ'ଣ ହେଇଛି ନା, ଆଜି ଏ ସିଫ୍ଟ କରିକି ଆସିକି ଲେଟ୍ରେ ପହଞ୍ଚିଲି ଘରେ। ଆଜି ଆମର ଘରେ ହବ ଦାଦାଙ୍କର ହାଣ୍ଡି ଧଡ଼କା। ସମସ୍ତ ପୁରା ମଜା ଲାଗିବ। ଚାଲ, ସେପଟେ ଦେଖିବା କ'ଣ ସବୁ ହଉଛି, ଚାଲ।
ଆସିକି ପ୍ରେଜେଣ୍ଟ ରହିଲେନି ନା?
ଆମର ସବୁ ନାଚିବା କଥା ନାଚ।
ଆଉ ନାଚନ୍ତି।
ଗାଅ। ମାମୁଁ କାଳି, ଏ କାଳି।
ଝୁମୁରି ତ ଭଲ ଡ୍ୟାନ୍ସ କରୁଛି।
ବର୍ତ୍ତମାନ ହାଣ୍ଡି ଧଡ଼କାଟା ହବ, ସବୁ ରେଡି ହେଇଗଲାଣି। ଆମର
ଆଜି କି ବାର? ମଙ୍ଗଳବାର।
ଖାଲି ଷ୍ଟେଜଟା ହବ, ସଜାସଜି ହବାର ଅଛି ଆଉ ରେଡି ହେଇଗଲାଣି ସବୁ ଜିନିଷ।
ଏ ଯୋଉ ଦିଦି ଦେଖାଯାଉନାହାନ୍ତି, ତାଙ୍କୁ ମୋର ଏଇ 2ଟା ଜିନିଷ ଦେଇଦେବ?
ଏଇଥିରେ ମାଛ ମାରିବ।
ତାପରେ ଥୁଆ ଏ କଉଡ଼ି ପୋତ।
କୋଉଥିରେ ପୋତିବି?
ଏ ଚାରିକରାଙ୍କ ପୋତିବ। ମୁଁ କାଇଁ ପୋତିବି? କୋଉଠି ପୋତା ହବ? କୋଉଠି ଏ ବୁଝୁନାହାନ୍ତି। ତାଙ୍କ ପୁଅ ବେଳକୁ ସେ ପୋତିବେନି, ଆଉ ତେଣିକି ପୋତା ନ ହଉ। ତାଡ଼ିବ କଣ? ଏ ମାଟିର ତ ଇଏ ହବ ନାହିଁ, ବର୍ଷା ପାଣି ଜୀବନ ରହିବ। ଆଉ ନ ପୋତଉ, ନ ପୋତଉ, ସେ କାହିଁ କରି ପୋତ।
ବବୁଲିର ଛୁଆ ହବନି? ବବୁଲିର ହବନି ଛୁଆ? ପୋତି ଦିଅ, କଉଡ଼ି ପୋତ।
ସେ ମନା କରୁଛନ୍ତି। ସେ ତ ବଡ଼ ଭାଉଜ ପୋତିବ, ମୁଁ କଣ ପୋତିବି? ମୁଁ ତ ସବୁ କରିଦେବି। ତାର ନିୟମ ଯୋଉଟା ନିୟମ, ଆଉ ତମେ କହିବ ତାର ଆଉ ନାହିଁ, ତାର ନାହିଁ ବୋଲି।
ମୁଁ ଦେଇଛି ବା 500 ଟଙ୍କା।
ମିଛ କଥା, ମିଛ କଥା।
ମାଛ ପଇସା ଦେଇଦିଅ। ମାଛ ବିକୁଛୁ ବା? କୋଉ ମାଛ ରଖିଛୁ? ରୋହି ନା ଭାକୁର? ହାଣ୍ଡି ଧଡ଼କା।
ମଜା ହେଲା ରେ, ମାଛ ଦିଆ ହବ।
ବୋଉ କତିକି ନେବି, ତେଣିକି ତମର ବାଡ଼ଉଥା ନାଚ। ମୁଁ ବାଡ଼େଇବି ପୁଅ ବୋଉ।
ବୋଉ। ମାଲଟା ତମେ ଆସିବ ଆମ ପାଖରେ ମାଛ ଖାଇବ। ଖୁଡି ବାଡ଼ିଆକୁ ଆଇଛନ୍ତି ତମ ପାଖକୁ।
ସେ ମାଲ।
ପଇସା।
ପଇସା ଦେବେ।
ଦିଅ ମ।
ପଇସା।
ପୁଅ ଦେହରେ ବାଡ଼େଇ ଛାଡ଼େ ମ।
କୋଉ ପୁଅ?
ଏଇ ପୁଅ।
ଜବରଦସ୍ତି।
ଆଉ
ବୁଢୀଠୁ ଛଡେଇ ନେଇଯା। ଆଉ ଦିଅ ସେଟା ଆମକୁ। ନାହାନ୍ତି, ଆରେ ନାହାନ୍ତି।
ଇଆଡ଼େ ନାହିଁ, ବାହାରେ। ଏ ବାହାରେ ପଇସା ଏଇଠି।
ନା।
ଆଉ ଏଇଥିରେ ତ ଅଛି ପଇସା।
ନାଇଁ, ମୁଁ ଏଟା ଜାଣିନି। ମୁଁ ଏଟା
ଆଉ ନବ, ମୁଁ ଯାଏ।
ଆସ ଆସ।
ଭାଉଜ କରିବା କଥା ଏଗୁଡ଼ା, ଇଏ କରୁଛନ୍ତି।
ତମର ଟିକେ ବାଡ଼େଇ ଦେ, ତମର ଟିକେ ବାଡ଼େଇ ଦେ। ନାଇଁ ତ ତମେ ହେଲ, ତମେ ଦବାକୁ। ଆସ ଦବ।
ଦେ, କୋଉ ମାଛ କରିବା ସେଇ ଅନୁସାରେ ପଇସା ଦିଅ।
ତମେ ଯା, ତମେ ଯା।
ଭୂ ବାପା ନାହାନ୍ତି ଆଉ।
ବାପା ନାହାନ୍ତି, ସିଏ ପଳେଇଛନ୍ତି ସଉଦା ପାଇଁ। ଏଇଠି ବାଡ଼ଉନା, ଏଠି ବଇଛନ୍ତି।
ସେଇ ଯୋଉ ତମ ଶାଶୁ ଦି ପାରେ ବାଡ଼ଉନା ସେ।
ପଇସା କେହି ଦଉନାହାନ୍ତି। କେତେ ପଇସା? ମୁଁ ବଡ଼ ବୋଉ।
ହଁ, ଏ ଖୁଡ଼ି।
ପଇସା କେହି ଦଉନାହାନ୍ତି।
ପଇସା କେହି ଦଉନାହାନ୍ତି, କଣ କରିବା?
ଖାଲି ଇଏ ପଇସା କେହି ଦଉନାହାନ୍ତି। ଯାହା ହଉ, ଗୋଟେ ଦେଲା ଗୋଟେ ପଇସା।
ସେ ପଇସା ଧରିକି ବସିଲେ କିନା।
ଆଣେ ଶୀଘ୍ର। ଝିଅ, ଝିଅଟା ଆଉ ଝିଅଟା ଆଉ କଣ ଅଛି? ଆଉ ସେପଟେ ବାଡ଼େଇକି ଆଣିବା କି ଆଦାୟ କରିବା?
ଏ ଯିବା କି ତାଙ୍କ ଘରକୁ? ବାଦଲ ଦାଦା ଘର ଆଡେ ଯିବା କି? ବାଦଲ ଦାଦା ଘର ଆଡେ ଯିବା କି?
ନା ନା, ମୋ ମୁଣ୍ଡ ଫାଟିଯିବ, ବାଡ଼େଇବନି।
ଆଗେ ପଇସା ଦଉନାହାନ୍ତି।
ଦେଢଶୁର ନା ମାଛ ହବ, ଦିଆହବ।
ସିଏ ବାଡ଼ିଆ କଥା ନୁହଁ।
ଦଉଛୁ ପଇସା।
ପଇସା ନବ।
କିଛି ନୁହଁ, ବବୁଲ ମୁଣ୍ଡରେ ମୁଁ ବାଡ଼େଇକି, ସିଏ ବାଡ଼େଇକି ପଇସା ନେଇଯାଉଛି। ଜମା ଜମା ଦବନି, ଏଇଠି ଦବା ଆମେ ମାଛ।
ସିଏ କଣ ବାଡ଼ଉଛି, ତମେ ବାଡ଼ଉଛ?
ସିଏ ପଇସା ନବ ବୋଲି ପୁଅ ବୋଉଙ୍କଠୁ ବାଡ଼େଇ ପକଉଛି। ଆମର ଏ ପଇସାଟା ଆମର ମାଛ ଭୋଜି ହବ।
ହେଲା, ମାଛ ଭୋଜି ମୋ ତରଫରୁ।
ହଁ, ବଢିଆ। ଚାଲ ସାମଲ ଘରକୁ।
ମାଛ ପଇସା ଆଦାୟ ହବ ବର୍ତ୍ତମାନ। କେତେ ଟଙ୍କା କଣ, କୋଉ ମାଛ କରିବା ବେ?
ରୋହି ମାଛ।
କୋଉ ମାଛ କରିବା ନା ରୋହି ମାଛ? ଆସ ଏ। ତାହେଲେ ଆମର ମାଛ। ହଁ ବା, ଏ ବୋଉ, ଦେବାଦା ଘର ଆଡେ ଯିବା କି? ଦେବାଦା ଘର ଆଡେ ଯିବା କି? ଯିବା କି? ଯିବା ଯିବା, ବଢିଆ ମଜା ହବ। ମାଛ ଦିଅ ମାଛ। ପଇସା ଦିଅ ପଇସା।
ମାଛ କିଲୋ କେତେ? ମାଛ କିଲୋ କେତେ କହୁନ? ମାଛ କିଲୋ କେତେ ନଉଛ?
ମାଛ କିଲୋ 120।
ମାଛ ପଚି ଯାଉଛି।
ନାଇଁ, 120।
ମାଛରେ ବାଗ ନାହିଁ। ମାଉସୀ, ମାଉସୀ, ମାଛଟା ପଚି ଯାଇଛି।
ଏ ବାହାର କର, ବାହାର କର ମାଛ।
ମାଉସୀ, ମାଛ ପଚି ଯାଇଛି। କାଲି ସକାଳେ ଦବ।
ପଇସା ଦିଅ, ଫ୍ରିରେ ମାଛ। ଦେଶୀ ମାଛ।
ପାମ୍ପଲେଟ ମାଛ କିଲେ କିଲେ ରଖ।
ପାମ୍ପଲେଟ ମାଛ ମାଉସୀ ସବୁ ଦଉଛି।
ଏଇ ମିଳିଲା ମିଳିଲା, 100 ମିଳିଲା। ଆରେ ମିଳିଲା ବେ, ପଇସା ମିଳିଲା।
ନବ ମାଛ, ମାଛ ନବ ମାଛ।
ଆମର ଦେଶୀ ମାଛ କିଲୋ 120, କିଲୋ 120, 120, 120।
ମାଛ ଦିଅ ମାଛ।
ମୁଣ୍ଡରେ ଆଗେ ଗଜ।
ମୋ ମୁଣ୍ଡରେ ବାରିକ ବାଡ଼େଇଛି।
ମାଛ ଦିଅ ମାଛ। ଏଇଟା
ସିଏ କଣ ଝିଅ?
ମାଛ ଗୋଟେ ବଡ ଗୋଟେ ରୋହି, ଏଇଟା ରଖ, ଏଇଟା ରୋହିଟା ଭଲ ରୋହିଟା। କିଲୋ 120। ଆମେ ବେଶୀ ଆମେ ନଦୀରୁ ତଟକା। ନାଇଁ ନା, 120, 120। ଯିବା ବା ବାଦଲ ଦାଦା ଘର ହେଇକି ଚାଲି ଚାଲି ଯିବା ପୁରା ମାନେ।
କଳ୍ପନା ଦେଇ ବାଡ଼େଇକି ପଇସା ଦେଇକରି।
ହଁ, ପଡିଛି। ବାହାଘର ପରେ ହବ ଆଉ। ମିଳିଲା 100 ମିଳିଲା, ଚାଲ। ଆଉ ଭଲ ଆଦାୟ ହଉଛି ଆଉ କଣ। ମାଛ ନବ ମାଛ, ମାଛ ନବ ମାଛ, ମାଛ ନବ ମାଛ। 10। ଏଇଟା ବଡ ମାଛଟା, ଏଇଟା ରଖ, ରୋହିଟା।
120 କିଲୋ।
ମାଛ ମାଛ।
ରୋହି ମାଛ, ରୋହି ମାଛ।
ଏ ଭାଇ କି ପଇସା ରେ ଭାଇ, ମୋଟା ମାଲ ପୁରା, ମୋଟା ମାଲ ପୁରା ଭାଇ, ମୋଟା ମାଲ।
ବୁଲିଥାନ୍ତା।
ପୁରୁଣା ଘରଟା। ମାଛ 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 ମାଛ, କଣ କରୁଛ?
ଆଉ ଭଗବାନ ମଙ୍ଗଳ କର।
ମାଛ ନବ ମାଛ। କେତେ ଛୁଆ ବେ। ବାଡ଼ା ବାଡ଼ା, ଏଇଠି ବାଡ଼ା, ଖସି ଯାଉଛନ୍ତି, ବାଡ଼ା ଏଇଠି। ମାଛ ମାଛ ବିକ୍ରି କରିବାକୁ ଯିବା ସୁଦୂର ଉପର ସାହିରୁ। ଚାଲ ଚାଲ, ଭିତରକୁ ଚାଲ। ଆ ମାଛ ନବ, ମାଛ ନବ, ନିଅ, ମାଛ ନିଅ। ରୋହି ଆଉ ଭାକୁର। ହଁ, କୁହ।
ମାଛ ବିକା।
କହୁନ।
ସେଇଟା ଦାଦା ଅଛନ୍ତି, ଦାଦାଙ୍କ ପାଖରେ ହଲେଇ ଦିଅ ଏକାଥରେ। ହଁ, ସେଇ ହେଲା ଏକା କଥା। ଝିଅ ଭଲ ଅଛି?
ରୁଟି ପୁରା ହଉଛି ଆଉ।
ହଁ ରେ।
ଆଉ କିଛି ଦିନ ପରେ ବୋହୂ ଆସିବ ଆଉ। ମାଛ ବା। ତାକୁ ରୋହିଟେ ଦେ, ନେ ଖା ରୋହିଟେ। ମାଛ ନବ ମାଛ, ମାଛ। କୋଉ ମାଛ ନବ? ରୋହି ଅଛି, ଭାକୁର ଅଛି। ରୋହି, ଭାକୁର, କଣ ନବ? ଗଡ଼ିଶ, କଣ ନବ?
ଇଲିଶି ମାଛ ଖାଇବି।
ଇଲିଶି? ଆ ତାହେଲେ ଆଣିବାକୁ ପଡିବ।
ଆସିବୁ ମତେ।
ଠିକ ଅଛି। ମାଛ।
କୁଆଡ଼େ ଗଲେ? କୋଉ ମାଛ ନବ, କଣ କରିବ, କୋଉ କି ଗଡ଼ିଶ କଣ ନବୁ, ଶୀଘ୍ର ଶୀଘ୍ର।
ସାଙ୍ଗମାନେ, ଆମ ସବୁ ଘର ଗାଁରେ ଯେତିକି ଘର ଆମର ଅଛି, ମାନେ ଆମ ନିଜ ଘର ସବୁ ବୁଲାବୁଲି ସରିଲା। ମାଛ ଭଲ ମାଛ ଭଲ ବେପାର ହେଇଛି। ଏ ଜାନି ଦେଇ, ମାଛ ଭଲ ବେପାର ହେଇଛି ନା ନାଇଁ କହିଲୁ?
ହଁ।
ହଁ?
ମୁଁ 5-10 ହଜାର ଟଙ୍କା ହେଇସାରିଲିଣି।
କାଲି ଆମେ ଆସି ପହଞ୍ଚିଲୁ। ଏ ଭୂମାପା।
ଆଜ୍ଞା।
500।
ହଁ, ଖରା ହେଲାଣି।
ଗୋଟେ ମୋଟାଟେ ଦବ।
ବବୁଲୁ ବାକି ଅଛି।
ମୋଟାଟେ।
ବବୁଲୁ ସ୍ତ୍ରୀ ବି ବାକି ଅଛି।
ହଁ, ଦବ ଆଉ କେତେ ଆଦାୟ କର।
ଏଟା ବଡ଼ ସବୁଠୁ ଇଏ ଦେଇଛି।
ଖାଇବା ଆକ ବାଲ ଖାଉଛୁ କି?
ଇଏ ଦେଇଛି। ଟୋଟାଲ କେତେ ଟଙ୍କା ଆଦାୟ କଲ?
1650 ଟଙ୍କା।
ଆଉ ବାକି କେତେ ଜଣ ମାଛ ଅଛନ୍ତି ବାକି?
ତିନି ଜଣ ଅଛନ୍ତି। ତିନି ଜଣ କିଏ? ସୁମି ବୋଉ, ଝିଲି ଆଉ ଦେବଶ୍ରୀ। ହଁ, ତିନି ଜଣ, ତିନି ଜଣ ଅଛି।
ଆଚ୍ଛା, ହଉ ତାହେଲେ ମାଛଟା ତାହେଲେ ହବ ଆଉ।
କଣ?
ଟୋଟାଲ ଯେତିକି ପଇସା ଆଦାୟ ହେଲା ସେଟା ଶୁକ୍ରବାର ଦିନ ଭୋଜିଟା ହବ। ଶୁକ୍ରବାର ଦିନ ଯାଇକି ଭୋଜିଟା ହବ। କାଲି ତ ଆମର ଏଠି ଭୋଜି ହବ ଆଉ ଦିନ ରାତି 100 ମାଛ ପଇସା। ହାଣ୍ଡି ଧଡ଼କା ଆଜି ଗୋଟେ ଥିଲା। ଦେଖେଇଲୁ ଟିକେ ଡଗି। ତା ନାଁ କଣ? ତା ନାଁ କଣ? ତା ନାଁ କଣ ନା କଣ? ପୁଚୁ। ହାଣ୍ଡି ଧଡ଼କା ଗୋଟେ ରସମ ଥିଲା, ଆଜି ସରିଲା। କାଲି ହଉଛି ଭୋଜି, କାଲି ବି ମସ୍ତ ବ୍ଲଗ୍ ହବ। ତ ଯିବା, ଟାୟାର୍ଡ ବି ହେଲିଣି। ତ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର। ରହିଲି, ଜୟ ଜଗନ୍ନାଥ। ଦେଖା ହବା ନେକ୍ସଟ ବ୍ଲଗ୍। ବକ୍ସ। ବାଇ।